ଏବେ ସବୁଠି କେଜିଏଫ୍ର କ୍ରେଜ୍। ରିଲିଜ୍ ହେବାର ପ୍ରଥମ ଦିନରେ କଲା କୋଟି କୋଟି ଟଙ୍କାର ବ୍ୟବସାୟ। କେଜିଏଫ୍ 2ର ସଫଳତା ପରେ ଏବେ କେଜିଏଫ୍ 3କୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ଦର୍ଶକଙ୍କ ଦୀର୍ଘ ସମୟ ଅପେକ୍ଷାର ଅନ୍ତ ଘଟିଛି। ଆଜି ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି କେଜିଏଫ୍ ଚାପ୍ଟର 2, ଆଉ ଏହାକୁ ଜବରଦସ୍ତ ରେସ୍ପନ୍ସ ମଧ୍ୟ ମିଳୁଛି।
घुस के मारेंगे, तुम्हारा सब कुछ छीन लूंगे।
ଏଥିସହିତ ୟଶ ଷ୍ଟାରର କେଜିଏଫ୍ ଚାପ୍ଟର 2 ପରେ ଏବେ କେଜିଏଫ୍ ଚାପ୍ଟର 3 ଆସିବାର ସୂଚନା ମଧ୍ୟ ଆସୁଛି। ବାସ୍ତବରେ ପ୍ରଥମ ଚାପ୍ଟର ଦେଖିବା ପରେ ପ୍ରଶଂସକମାନେ ଭିଡ଼ିଓ ସେୟାର କରିବା ଆରମ୍ଭ କରିଥିଲେ, ଯାହା ସ୍ପଷ୍ଟ କରୁଛି ଯେ ନିର୍ମାତା ବର୍ତ୍ତମାନ କେଜିଏଫ୍ ଚାପ୍ଟର 3 ପାଇଁ କାମ କରୁଛନ୍ତି। ସେବେଠାରୁ କେଜିଏଫ୍ ଚାପ୍ଟର 3 ଟ୍ୱିଟରରେ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ଅନେକ ଟ୍ୱିଟର ବ୍ୟବହାରକାରୀ କେଜିଏଫ୍ ଚାପ୍ଟର 2ର ଶେଷ ଦୃଶ୍ୟର ଭିଡ଼ିଓ ପ୍ରସ୍ତୁତ କରି ଏହାକୁ ଟ୍ୱିଟ୍ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି। ଏହି ଦୃଶ୍ୟରେ ଅଭିନେତ୍ରୀ ରବିନା ଟଣ୍ଡନଙ୍କୁ ଦେଖିବାକୁ ମିଳୁଛି, ଯେଉଁଥିରେ ସେ ଏକ ଫାଇଲ୍ ଖୋଲୁଥିବାର ଦେଖାଯାଉଛି, ଆଉ ସେହି ଫାଇଲରେ CIA ଲେଖା ଅଛି। ଏହି ଫାଇଲକୁ ହଟାଇବା ମାତ୍ରେ ଦେଖାଯାଉଛି ଯେ ଏହାର ତଳେ ଆଉ ଏକ ଫାଇଲ୍ ଅଛି, ଆଉ ଯାହା ଉପରେ କେଜିଏଫ୍ ଚାପ୍ଟର 3 ଲେଖାଯାଇଛି। କେଜିଏଫ୍ର ପ୍ରଥମ ଭାଗ 2018ରେ ମୁକ୍ତିଲାଭ କରିଥିଲା, ଯାହା ଦର୍ଶକଙ୍କ ଦ୍ୱାରା ବହୁତ ପ୍ରଶଂସା ପାଇଥିଲା। ସେହିଭଳି ବର୍ତ୍ତମାନ ମଧ୍ୟ କେଜିଏଫ୍ 2 ଭଲ ପ୍ରତିକ୍ରିୟା ପାଇବାରେ ଲାଗିଛି।
Violence, violence, violence. I don't like it.
ତେବେ ସବୁଠାରୁ ବଡ଼ କଥା ହେଉଛି, କେଜିଏଫ୍ 2 ପରେ କେଜିଏଫ୍ 3କୁ ନେଇ ଫିଲ୍ମର ନିର୍ମାତା ଏକ ସାକ୍ଷାତକାରରେ ଫିଲ୍ମ ପ୍ରସ୍ତୁତ ହେଉଥିବାର ନେଇ ଏକ ସଂକେତ ଦେଇଛନ୍ତି। ଫିଲ୍ମ ବିଷୟରେ କଥାବାର୍ତ୍ତା କରି ସେ କହିଛନ୍ତି ଯେ ଆମେ ଏହି ଫିଲ୍ମର ଆଉ କିଛି ଅଂଶ ପ୍ରସ୍ତୁତ କରିବା ପାଇଁ ଯୋଜନା କରୁଛୁ। ମୁଁ ଭାବୁଛି ଏହା ଅତ୍ୟନ୍ତ ବଡ଼ ଓ ଉନ୍ନତମାନର ହେବ।